ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ଗୋପାଳ ହସ ପଛର ରହସ୍ୟ। ଗୁଜରାଟ ନେବା ପୂର୍ବରୁ ଝାରସୁଗୁଡ଼ା ଏୟାରପୋର୍ଟରେ ଗୋପାଳର ହସକୁ ନେଇ ଏବେ ସବୁଠି ଚର୍ଚ୍ଚା। ଟେଷ୍ଟ ପାଇଁ ନେବା ପୂର୍ବରୁ ମନ ଖୋଲି ହସୁଥିଲା ଗୋପାଳ। ଡର, ଭୟ କି ଅନୁତାପ ନାହିଁ, ଅବସୋସ କି ଅନୁଶୋଚନା ବି ନଥିଲା। ହତ୍ୟାକାରୀର ହସ ପଛର ରହସ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା। ସେପଟେ ଗୋପାଳ ଦାସର ହେଲା ପଲିଗ୍ରାଫ ଟେଷ୍ଟ। ଗୋପାଳକୁ କିଛି ପ୍ରଶ୍ନ ପଚରାଯାଇଥିଲା। ପ୍ରଥମେ କିଛି ସହଜ ପ୍ରଶ୍ନ କରାଯାଇଥିଲା, ପରେ ନବ ଦାସକୁ ଗୁଳି ମାରିବା ପଛର କାରଣ ବି ପଚରାଯାଇଥିଲା। ପ୍ରଶ୍ନର କେତେ ସତ, କେତେ ମିଛ, ତାହା ଜାଣିବାକୁ ପଲିଗ୍ରାଫ ଟେଷ୍ଟ ହୋଇଛି। ଗୁଜରାଟ ଗାନ୍ଧୀନଗରରେ ଡିଏଫ୍ଏସ୍ଏସ୍ରେ ପଲିଗ୍ରାଫ ଟେଷ୍ଟ ହୋଇଛି। ଆସନ୍ତାକାଲି ଗୋପାଳର ନାର୍କୋ ଟେଷ୍ଟ ହେବ। ଏହି ଟେଷ୍ଟରେ ଅଭିଯୁକ୍ତ ମିଛ କହିପାରିବ ନାହିଁ। ନାର୍କୋ ଟେଷ୍ଟ ବେଳେ ଦେଉଥିବା ଉତ୍ତରକୁ ସତ ବୋଲି ଧରାଯାଇଥାଏ। ଏହାକୁ ଆଧାର କରି କୋର୍ଟରେ ଦାଖଲ କରାଯିବ ରେକର୍ଡ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲସର ଟେଟ୍କୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର। ଡାକ୍ତର କର, ସ୍ୱାଗତ କରୁଛି ଆପଣଙ୍କୁ ପଲସର ଟେଟ୍କୁ। ଡାକ୍ତର କର, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଗୋପାଳର ହସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏୟାରପୋର୍ଟରେ ଯେଉଁଭଳି ଭାବରେ ଗୋଟେ ସାର୍କାଷ୍ଟିକ୍ ୱେରେ ହସୁଥିଲା ଗୋପାଳ, ମନ ଖୋଲି ହସୁଥିଲା। ଏତେ ବଡ଼ କ୍ରାଇମ୍ ସେ କରିଛି, କିନ୍ତୁ ମନରେ ଭୟ ନଥିଲା, ଅବସୋସ ନଥିଲା, ଅନୁଚିନ୍ତା ନଥିଲା, ମନ ଖୋଲି ହସୁଥିଲା। ଇଏ ହସ ପଛର ରହସ୍ୟ କ'ଣ ବୋଲି ଆକୁ ନେଇ ଚର୍ଚ୍ଚା। ଇଏ ଡାକ୍ତର କର, ଇଏ ଗୋଟେ ମେଣ୍ଟାଲ ଡିସଅର୍ଡରର ସାଇନ୍ ବୋଲି କୁହାଯାଇପାରେ କି?
ହସ ହଉଛି ମଣିଷର ଭାବନାର ଗୋଟେ ଏକ୍ସପ୍ରେସନ। ତେଣୁକରି ଭାବନା ଯଦି ହଉଛି, ଯଦି ହସ ଲାଗିବା, କାନ୍ଦ ଲାଗିବା, ଦୁଃଖ ଲାଗିବା, ରାଗ ଲାଗିବା ସବୁ ହେଇପାରେ। ତେଣୁ ଜଣେ ଥରେ ଯଦି ହସିଦେଲା, ଆମେ ଡାଇଗ୍ନୋସିସ୍ କରିଦେବା ଯେ ମାନସିକ ରୋଗ, ସେଇଟା ବି ଠିକ ଉଚିତ ନୁହେଁ।
ଡାକ୍ତର କର, ଯେହେତୁ ତାର ବାଇପୋଲାର ଡିସଅର୍ଡର ଅଛି ବୋଲି ସେ ହିଷ୍ଟ୍ରି କଥା ବା ସେଇ କଥା ସାମ୍ନାକୁ ଆସୁଛି, ସେଥିପାଇଁ ଏ ପ୍ରଶ୍ନ ବେଶ ଗୁରୁତ୍ୱପୂର୍ଣ୍ଣ ଡାକ୍ତର କର।
ହଁ, ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ପରଫେକ୍ଟ। କିନ୍ତୁ ଏଇ ଜାଗାରେ ହସର ଗୁରୁତ୍ୱପୂର୍ଣ୍ଣ, ଗୋଟେ ସାଧାରଣ ଲୋକ ବି କରିପାରେ। ତାଙ୍କ ଯଦି ମାନସିକ ସମସ୍ୟା ଥିବା ରୋଗୀ ଲୋକ ଯଦି କରୁଛି, ସେ କଣ ପାଇଁ ହସୁଛନ୍ତି, ତାର ଆଖପାଖ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବାକୁ ପଡିବ। ଆପଣ କାହିଁକି ହସନ୍ତି? ଦେଖନ୍ତୁ, ଆପଣ ହଠାତ୍ କୋଉଠି ଗୋଟେ ଜୋକ୍ କହିଲା, କଣ ଗୋଟେ ଅସୁବିଧା ହେଲା, କଣ একটা ଜୋକ୍ କଲେ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ନ୍ୟୁଜ ପେପରଟା ଦେଖିଦେଲେ, ନିଜ ଫଟୋଟା ଦେଖିଦେଲେ, ତାକୁ ଦେଖିକି ହସିଲେ। ତେଣୁ ପାରିପାର୍ଶ୍ୱିକ ଅବସ୍ଥା କଣ ନା ପୁରୁଣା କଥା ଗୋଟେ ମନେ ପଡୁଛି, ଅତୀତର କଥା, ସେଇ କଥାଟା ମନେ ପକେଇ ଦେଇ ହସୁଛନ୍ତି, ନା ଭବିଷ୍ୟତରେ ମୁଁ ଦେଖ ଏତେ ମର୍ଡର କରିଦେଇକି ଆସିଛି, ତଥାପି ଲୋକମାନେ ମୋର ଏତେ ନ୍ୟୁଜ ପେପରରେ ମୁଁ ହେଡଲାଇନରେ ଚାଲିଯାଇଛି, ସେଥିପାଇଁ ହସ ବି ବାହାରିପାରେ। କଣ କାରଣ ପାଇଁ?
ଏକ୍ଜାକ୍ଟଲି ଡାକ୍ତର କର, ଇଏ ଗୋଟେ ସାଧାରଣ କଥା କି ଯେମିତି ଆପଣ କହିଲେ ଯେ ମୁଁ ଏତେ ବଡ଼ ମର୍ଡର କରିଛି, ନ୍ୟୁଜ ପେପରରେ ମୋ ଫଟୋ ବାହାରିଛି, ତାକୁ ଦେଖି ହସିବା, ଯୋଉଠିକି ଗୋଟେ ଏତେ ବଡ଼ ମର୍ଡର କରିଛି, ତାର ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ ପାଇଁ ତାକୁ ନିଆଯାଉଛି ଏବଂ ନିଜର ଫଟୋ, ସେ ବି ଜଣେ ମର୍ଡରର, ନିଜର ଫଟୋ ନ୍ୟୁଜ ପେପରରେ ଦେଖି ହସିବା, ଇଏ ସାଧାରଣ କଥା କୁହାଯାଇପାରେ ଡାକ୍ତର କର?
ଜଣେ ହତ୍ୟାକାରୀ କେବେ ବି ଗୋଟେ ସୁସ୍ଥ ମସ୍ତିଷ୍କରେ ହତ୍ୟା କରେନି। ତା ମାନେ ନୁହେଁ ଯେ ସବୁ ହତ୍ୟାକାରୀ ମାନସିକ ପ୍ରୋବ୍ଲେମ ଅଛି ଏବଂ ସେ ଆଇନ ନିକଟରେ ଦଣ୍ଡନୀୟ। ତେଣୁକରି କଣ ଅସୁବିଧା ଯୋଗୁ ସେ ହସୁଥିଲେ, କାହିଁକି ହସୁଥିଲେ, ସେଇ ଜାଗାରେ କାରଣ କଣ ଥିଲା, ତାଙ୍କ ମିନିମମ୍ ଥରେ କିମ୍ବା ଆପଣଙ୍କ କ୍ୟାମେରାଟା ଥିଲା ବୋଲି ସେ ହସୁଥିଲେ, ସେଟା ଜାଣିବା ଦରକାର। କାରଣ ବହୁତ ଲୋକ ଗୋଟେ ଭଲ ପରଫରମାନ୍ସ ହେଇଗଲା ପରେ, ଜଣେ ଯଦି ଅଲିମ୍ପିକରେ ଖେଳାଳି ଜିତିଯିବ ଗୋଲ୍ଡ ମେଡାଲ, ଜିତିଲା ପରେ ହସିବ। ତେଣୁ ସେ ମର୍ଡର କରିଦେଲେ ତାପରେ ହସୁଥିବେ ଯଦି, ସେଇଟା ଭାବନାଟା କେମିତି ଆସେ? ତେଣୁକରି ବହୁତ ଜାଗାରେ ଦେଖାଯାଇଛି, ଆମର ଯୋଉ ରିସର୍ଚ୍ଚ ହେଇଛି, ଜେଲରେ ଥିବା ବହୁତ ମାନସିକ ରୋଗୀ ମାନଙ୍କ ଦେଖାଯାଇଛି ଯେ ସେମାନେ ମର୍ଡର କରିଥିବା ପରେ ତାଙ୍କର କିଛି ଅନୁତାପ ବି ନଥାଏ, ଯୋଉଠିକି ତାଙ୍କର ମନ ଭିତରେ ଭାବନା ଥାଏ। ତେଣୁକରି ମନ ଭିତରେ ଯୋଉ ଭାବନାଟା ଅଛି, ସେଟା ପ୍ରକୃତରେ ସତ ନା ମିଛ? କାହିଁକି ସତ ଜଣେ ବହୁତ ଲୋକ ଭାବୁଥିବେ କଣ ହେଇଛି ନା ମିଛରେ ଗୋଟେ ଡିଲ୍ୟୁଜନ ଅଛି, ସନ୍ଦେହ ଅଛି, ବିନା କାରଣରେ ଜଣେ ଅନ୍ୟ ଜଣଙ୍କୁ ସନ୍ଦେହ କରିଛି। ତାଙ୍କର ସେଥିପାଇଁ ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କରାଯାଏ। ମନର ବର୍ତ୍ତମାନ କଣ ଅବସ୍ଥା ଅଛି ସେଟା ଜାଣିଲା ପରେ ଦେଖାଯିବ ଯେ ପ୍ରକୃତରେ ଗୋଟେ ମାନସିକ ସମସ୍ୟାରେ ପୀଡିତ ହେଇକି ହସୁଛନ୍ତି ନା ବିନା କାରଣରେ ହସୁଛନ୍ତି। ଯଦି କାରଣ ପାଇଁ ହସୁଛନ୍ତି, କାହିଁକିନା ମାନସିକ ରୋଗୀ କେହି କହିବେନି ଯେ ମୁଁ ରୋଗୀ ବୋଲି। ଯଦି ଇଏ ରୋଗୀ ବୋଲି କହୁଛନ୍ତି, କାହିଁକି କହୁଛନ୍ତି? ତେଣୁ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ହସୁଛନ୍ତି ଯଦି ସବୁବେଳେ 24 ଘଣ୍ଟା ଧରି ଆମେ ଦେଖିବା ସବୁବେଳେ ହସୁଛନ୍ତି ନା ଆମେ କ୍ୟାମେରାଟା ପକେଇଲା ବେଳକୁ ହସୁଛନ୍ତି? ଯଦି ହସୁଛନ୍ତି ତାର କାରଣ କଣ? ସବୁ ଜିନିଷ ଦେଖାଯିବାକୁ ପଡିବ। ମିନିମମ୍ 2 ସପ୍ତାହ ଖଣ୍ଡେ ଅବଜରଭେସନ କଲେ ଜଣା ପଡିଯିବ। ଥରେ କ୍ରସ୍ ସେକ୍ସନ କରି ମୁଁ ଆଉ ସେ ଭିଡିଓ ଦେଖିକି କହିଦେବି ଇଏ ଗୋଟେ ମାନସିକ ରୋଗୀ। ଆଉ ଆଇନ
ଡାକ୍ତର କର, ଯେମିତି ଆପଣ କହୁଛନ୍ତି, ୟାକୁ ଅବଜରଭେସନରେ ରଖିବାର ଆବଶ୍ୟକତା ରହିଛି, ତାପରେ ହିଁ ଜଣାପଡ଼ିବ ପ୍ରକୃତରେ ଇଏ କେଉଁଭଳି ସ୍ଥିତିରେ ହସୁଛନ୍ତି, ଇଏ ପ୍ରକୃତରେ କିଛି ମେଣ୍ଟାଲ ଡିସଅର୍ଡର ଯୋଗୁଁ ହସୁଛନ୍ତି ନା ସାଧାରଣତଃ ହସୁଛନ୍ତି, ସ୍ୱାଭାବିକ ହସ ୟା, ଏଥିପାଇଁ ଅବଜରଭେସନର ଆବଶ୍ୟକତା ରହିଛି। ଫେର ବି ଡାକ୍ତର କର, ଆପଣଙ୍କ ନିକଟକୁ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ରହିଛନ୍ତି। ସିଦ୍ଧାର୍ଥ ଦାସ, ଇଏ ପଲିଗ୍ରାଫ ଟେଷ୍ଟ କରାଯାଇଛି, ବର୍ତ୍ତମାନ ଗୋପାଳ ଦାସର ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ଯଦି ବା ଇଏ ଉଭୟ ଟେଷ୍ଟ କଥା ଇଏ କୋଉଠି ନା କୋଉଠି କୋର୍ଟରେ ଆଡମିସେବଲ ନୁହେଁ, ଯଦି ମୁଁ ଠିକ୍ କହୁଛି, ଇଏ କିନ୍ତୁ ତଦନ୍ତରେ କେମିତି ହେଲ୍ପ ଆଉଟ୍ କରିବ ଶ୍ରୀଯୁକ୍ତ ଦାସ?
ତଦନ୍ତ ପ୍ରକ୍ରିୟାରେ ଏଇ ଯୋଉ ନାର୍କୋଟିକ ଆପଣ ଯୋଉ ସବୁ ଟେଷ୍ଟ ଅଛି, କାହିଁକି ଆମେ କହିବା କି ବ୍ଲଡ ରେଜିଷ୍ଟ୍ରେସନ ହଉ, ପଲିଗ୍ରାଫ ଟେଷ୍ଟ ହଉ, ନାର୍କୋ ଟେଷ୍ଟ ହଉ, ଯେତେ ସବୁ ଟେଷ୍ଟ ଅଛି ତାକୁ କରିବା ପାଇଁ ସାଧାରଣତଃ ବାଧ୍ୟ ହୋଇଥାନ୍ତି ତଦନ୍ତକାରୀ ସଂସ୍ଥା ମାନେ। କାହିଁକିନା କେତେବେଳେ କେତେବେଳେ ଗୋଟେ ଅଭିଯୁକ୍ତ ପକ୍ଷରୁ ମଧ୍ୟ ଗୋଟେ ପ୍ରଶ୍ନ ଆସିପାରେ ତଦନ୍ତକାରୀ ଅଫିସରଙ୍କୁ ଯେ ଆପଣ ତାର ପଲିଗ୍ରାଫ ଟେଷ୍ଟ କରିଥିଲେ କି, ଆପଣ ତାଙ୍କର ଏକ୍ସ ଟେଷ୍ଟ କରିଥିଲେ କି, ୱାଇ ଟେଷ୍ଟ କରିଥିଲେ କି, ଏସବୁ କଥା ଆସେ। କିନ୍ତୁ ସୁପ୍ରିମକୋର୍ଟର ବହୁତ କିଛି ଡିସିସନ ଅଛି ଯେ ପଲିଗ୍ରାଫ ଟେଷ୍ଟ ବା ନାର୍କୋଟିକ ଟେଷ୍ଟ ଏଗୁଡ଼ା ସବୁ ଆକୁ ବେସ୍ କରି କନଭିକ୍ସନ କରିହେବନି। ଇଏ ଗୋଟିଏ ହୁଏତ ଗୋଟେ ତଦନ୍ତ ପ୍ରକ୍ରିୟାରେ ଗୋଟେ ଯେମିତି ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ତଦନ୍ତ ହେଇଥାଏ, ସିଏ ଗୋଟେ ତଦନ୍ତ ପ୍ରକ୍ରିୟା, ଏଇ ଗୋଟେ ତଦନ୍ତ, କିନ୍ତୁ ଆମେ ତାକୁ ଗୋଟେ ଫାଇନାଲ ଟେଷ୍ଟ ବୋଲି କହିପାରିବାନି। ଏବଂ ଆଉ ଗୋଟେ କଥା ଦେଖାଉଛି ଯେ ଆପଣ ଦେଖିବେ ଯେ ଯୋଉମାନଙ୍କର ସବୁ ବିଭିନ୍ନ ଟେଷ୍ଟ ସବୁ ହେଇଛି, କାହାକୁ ଟେଷ୍ଟ ଆଧାରରେ କନଭିକ୍ସନ ଆଜି ଯାଏଁ ହେଇନି ମୋ ଜାଣିବା ଭିତରେ। ଆପଣଙ୍କ ସବୁଠୁ ବଡ କଥା ହେଲା, ଆପଣ ଦେଖନ୍ତୁ, ଟେଷ୍ଟ ଗୁଡ଼ିକ କରାଯିବାର ଯୋଉ କଥା ମୁଁ କହୁଥିଲି ଆପଣଙ୍କୁ, କାହିଁକି କରାଯାଏ ଯେ ପୋଲିସ କୌଣସି ପ୍ରକାର ତା ଆଡୁ କିଛି ଗୋଟେ ଲେକୁନା ରଖିବନି, ଯାହାକୁ ଫାଇଦା ସେ ଅଭିଯୁକ୍ତ ନବ। କିନ୍ତୁ ଆମେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପଲିଗ୍ରାଫ ଟେଷ୍ଟ ଭୁବନେଶ୍ୱର ବି ହେଇପାରିଥାନ୍ତା, ତାଙ୍କୁ ନିଆଗଲା ରାଜ୍ୟ ବାହାରକୁ। ସେଇ ଗୋଟିଏ ହୁଏତ ସେଠି ଗୋଟେ ଉନ୍ନତି ପ୍ରଣାଳୀର ସେଠି ମେସିନାରୀ ଆସିଥିବ। ଆପଣ ଦେଖନ୍ତୁ, ସେଇ ଟେଷ୍ଟରେ କଣ କରାଯିବ ନା ଅବଜର୍ଭ କରାଯିବ ଯେ ଯେତେବେଳେ ଯୋଉ ପ୍ରଶ୍ନଟି ପଚରା ହଉଛି, ସେ ପ୍ରଶ୍ନଟି ମିଛ କହୁଛି କି ସତ କହୁଛି। ଆପଣ ଦେଖନ୍ତୁ, ଯେମିତି ଗୋଟେ ମନିଟର ଅଛି ତାଙ୍କ ସାମ୍ନାରେ ଏବଂ ସେ ତାଙ୍କୁ କିଛି ତାଙ୍କ ଦେହରେ କିଛି ଲଗେଇ ଦିଆଯାଇଛି ଏବଂ ସେଠି କଣ ଜଣା ପଡିବ ନା ଯୋଉଠି ସେ ମିଛଟା କହୁଥିବ ତାର ଟିକେ ପଲ୍ସ ରେଟ୍ ସେଠି କମି ଯାଉଥିବ।
ଶ୍ରୀଯୁକ୍ତ ଦାସ, ଇଏ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ ଯାହା ଉପରେ ଆମେ ଆଲୋଚନା କରୁଛେ, ନାର୍କୋ ଟେଷ୍ଟ ଯୋଉ ଫାଇଣ୍ଡିଙ୍ଗସ୍ ଆସିବ ବା ନାର୍କୋ ଟେଷ୍ଟ ବେଳେ ଯୋଉ ଉତ୍ତର ଆସିବ, ତାକୁ ଟିକେ ଅଧିକ ଆକ୍ୟୁରେଟ ବୋଲି ମନାଯାଏ କି ଏବଂ ଏହାକୁ ଆଧାର କରି କୋର୍ଟରେ ରେକର୍ଡ ଦାଖଲ କରାଯିବ କି?
ବରଂ ତାକୁ ବର୍ତ୍ତମାନ ଦେଖନ୍ତୁ ପୁଣି କଣ ଏଇଟା ନା ଏ ଟେଷ୍ଟଟା କେମିତି ହୁଏ, କାହିଁକିନା ଯେହେତୁ ଆମ ସମ୍ବିଧାନ କହିଲା ଯେ କାହାକୁ ଗୋଟେ ନିଜ ବିରୁଦ୍ଧରେ କିଛି କହିବା ପାଇଁ ମନା ଅଛି, ତେଣୁ ସମ୍ବିଧାନରେ ବି ଗୋଟେ ଅଛି ଯେ ଏଠି ସେଥିପାଇଁ ଆଗେ ପଚରାଯାଇଥିବ ଗୋପାଳକୁ ଯେ ତମକୁ ଆମେ ଏଇ ଏଇ ଟେଷ୍ଟ କରିବାକୁ ଚାହୁଁଛୁ, ତମେ ସହମତ ତ? ତେଣୁ ସେ ସହମତି ଦେଇଛନ୍ତି ବୋଲି ତାଙ୍କୁ ଆଜି ତାଙ୍କ ନାର୍କୋ ଟେଷ୍ଟ କୁହନ୍ତୁ ବା ଯୋଉ ଟେଷ୍ଟ ହଉଛି। ତେଣୁ ଆକୁ ମଧ୍ୟ ଆମର ହ୍ୟୁମାନ ରାଇଟ୍ସ କମିଶନ ମଧ୍ୟ ମନା କରିଛନ୍ତି ଯେ ଏପରି ଟେଷ୍ଟକୁ କରିବା ଉଚିତ ନୁହଁ, ଏଠି ଗୋଟେ ଅଭିଯୁକ୍ତର ଗୋଟେ ପ୍ରେସର ଆସେ। ତେଣୁ ଏ ଟେଷ୍ଟକୁ ଗୋଟେ କରାଯାଉଛି, ଯେହେତୁ ଆମେ କହୁଛୁ ଯେ ଯେମିତି ଅଭିଯୁକ୍ତ ଫାଇଦା ନ ଦିଏ, କିନ୍ତୁ ଏଇ ଟେଷ୍ଟ ପୁରା ଆମେ କହିପାରିବା ଆକୁ ବେସ୍ କରିକି କୌଣସି ପ୍ରକାର ତାକୁ ଦଣ୍ଡ ହେଇପାରିବନି। ଏବଂ ଆଉ ଗୋଟେ କଥା ବଡ କଥା ହଉଛି, ଯୋଉ କଥା ଡକ୍ଟର କହୁଥିଲେ ଆମର ଯେ ଦେଖନ୍ତୁ, ଆପଣଙ୍କର ଗୋଟେ ଲୋକ ଯଦି ହସିବ ଖାଲି, ଆପଣ ଆଜି ତାକୁ ଦେଖନ୍ତୁ, ଯାହା ଜଣା ପଡୁଛି ସିଏ ଗୋଟେ ସୋଫା ସେଟରେ ବସିଛନ୍ତି, ଜଣେ କଣ ବୋଧେ ଲାଗୁଛି ଗୋଟେ ଖବର କାଗଜ ଲାଗୁଛି, ତାକୁ ବୋଧେ କଣ ଦେଖଉଛନ୍ତି ଯେ ତମ ବିରୁଦ୍ଧରେ ଏମିତି ଗୋଟେ ଲେଖା ହେଇଛି, ତାକୁ ଦେଖିକି ବୋଧେ ସେ ହସିଛି। ହସିବା, କାନ୍ଦିବା, ଛଳନା କରିବା ଏସବୁ କୌଣସି ଜିନିଷ ଆମେ ତଦନ୍ତ ପ୍ରକ୍ରିୟା ହଉ ବା ବିଚାର ପ୍ରକ୍ରିୟା, ଏଇଟା କିଛି ତାକୁ ଗ୍ରହଣ କରାଯିବନି।
ବିଲକୁଲ, ଇଏ ମାଇନା ରଖିନି ତଦନ୍ତ ପ୍ରକ୍ରିୟା ବେଳେ, ବିଚାର ପ୍ରକ୍ରିୟା ବେଳେ ସହିତ ଦାସ ଆପଣ କହୁଛନ୍ତି ଯେମିତି, କିନ୍ତୁ ଇଏ ବଡି ଲାଙ୍ଗୁଏଜକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା କରାଯାଉଛି। ଡାକ୍ତର କର, ମୁଁ ଆପଣଙ୍କର ଗୋଟେ ଶେଷ ରିଆକ୍ସନ ନେବାକୁ ଚାହିଁବି। ଇଏ ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ କଥା ଯୋଉ କୁହାଯାଉଛି, ଇଏ କୋର୍ଟରେ ଆଡମିସେବଲ ନୁହେଁ ବା ୟା ଅନୁସାରେ ଦଣ୍ଡବିଧାନ ହୁଏ ନାହିଁ, କିନ୍ତୁ ତଦନ୍ତରେ କୋଉଠି ନା କୋଉଠି ହେଲ୍ପ ମାନେ ଆଗକୁ ବଢ଼େଇବାକୁ ସାହାଯ୍ୟ କରିବ, ରହସ୍ୟ ଉନ୍ମୋଚନ କରିବାକୁ, ସତ ବାହାର କରିବାକୁ ଚେଷ୍ଟା କରିବ। କିନ୍ତୁ ଯଦି କାହାର ମେଣ୍ଟାଲ ଡିସଅର୍ଡର ଥିବ, ତାହେଲେ ସବକନସିୟସ୍ ମାଇଣ୍ଡରେ ମଧ୍ୟ ସେ ସେଇଟାକୁ ହିଁ ସତ ଭାବୁଥିବ। ତାହେଲେ ଏଇସବୁ କେସ୍ରେ ପ୍ରକୃତରେ ପଲିଗ୍ରାଫ ଟେଷ୍ଟ ବା ନାର୍କୋ ଟେଷ୍ଟ ହେଲ୍ପ ଆଉଟ୍ କରିବ କି ଡାକ୍ତର କର?
ଆପଣ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଲେ। ଏଠି ଯୋଉଟା ପଲିଗ୍ରାଫ ନାର୍କୋ ଟେଷ୍ଟ ଜଣା ପଡିବ ଲୋକର ଅବଚେତନ ମନ, ଯୋଉଟା ମୁଁ ଲୋକ କହନ୍ତିନି ନିଶା ଖାଇଲେ ମୁଁ ସତ କହିଦିଏ, ଏଇଟା ହଉଛି ସେଇଆ ଯେ ତାଙ୍କୁ ନିଶା ଦିଆଯିବ, ପ୍ରକୃତରେ ନିଶାଟା ତା କଣ୍ଟ୍ରୋଲ ଅଛି ନା ନାହିଁ, ତାପରେ ଯଦି ସତ କହିବାକୁ ଚାହିଁବ ସେ କହିଦେବାକୁ ଚାହିଁବ।
ସେଇଟା ଯଦି ମିଛ କହିବ, ସେଥିପାଇଁ କୋର୍ଟରେ ବର୍ତ୍ତମାନ ସିଦ୍ଧାର୍ଥ ସାର୍ ଯାହା କହୁଥିଲେ, ଏଇଟା ଆକ୍ସେପ୍ଟେବଲ ନୁହେଁ। କିନ୍ତୁ ମାନସିକ ରୋଗ ଡାକ୍ତର ଯଦି କହିଦେଲେ ଯେ ତାଙ୍କର ଏମିତି ଗୋଟେ ମାନସିକ ପରିସ୍ଥିତି ସମସ୍ୟାରେ ଅଛନ୍ତି, ଯୋଉଟା କି ବର୍ତ୍ତମାନ ହଠାତ୍ ଇମିଡିଏଟଲି କେବଳ ମାନସିକ ରୋଗ ରହିଲେ ଯେ ଜଣେ ଆଇନ ପାଖରେ ଦଣ୍ଡନୀୟ ହେଇଯିବ ତା ନୁହେଁ, ଦଣ୍ଡନୀୟ ହେଇପାରିବ ନାହିଁ ତା ନୁହେଁ। ତେଣୁ ଆଇନ ପାଖରେ ଦଣ୍ଡନୀୟ ବା ଖସିବାକୁ ଚାହିଁଲେ ସେ ଦେଖିବାକୁ ପଡିବ ଯେ ଜଣେ ହଠାତ୍ ଲାଗିଲା ତାଙ୍କୁ ସେଲ୍ଫ ଡିଫେନ୍ସ ପାଇଁ, ହୁଏତ ସେ ବର୍ତ୍ତମାନ ମର୍ଡର କରିଦେଇ ପାରନ୍ତି। ଯଦି ଆପଣଙ୍କୁ ବର୍ତ୍ତମାନ କିଏ ଗୋଟେ ବାଡେଇ ଦବ, ମାରିଦବ ଆପଣ ବୋଲି ଭାବିବେ, ଆପଣ କଣ କରିବେ? ଆପଣ ଯାଇକିନା ଡାଇରେକ୍ଟ ପୋଲିସ ଥାନାରେ କମ୍ପ୍ଲେନ ଦେବେ। କିନ୍ତୁ ଆପଣ ତ ହଠାତ୍ ପ୍ଲାନିଂ କରିବେନି, ପ୍ଲାନିଂ କରିକିନା ମର୍ଡର କରିବାକୁ ଚେଷ୍ଟା କରିବେନି। ଯଦି ସେଇଟା କରୁଛ, କାହିଁକି କରୁଛ? ତେଣୁକରି ମାନ୍ୟବର ଆଇନଜୀବୀ ଅଛନ୍ତି, ହାଇକୋର୍ଟ ଅଛନ୍ତି, ସେମାନେ ଏତେ ଦେଖିବେ, ଟୋଟାଲ ଡିଟେଲ୍ସ ସର୍କମଷ୍ଟାନ୍ସ ଟାକୁ ଦେଖିବେ।
ବିଲକୁଲ ଡାକ୍ତର କର, ଯେମିତି ଆପଣ କହୁଛନ୍ତି, ସବୁଆଡୁ ସବୁ ସର୍କମଷ୍ଟାନ୍ସେସ୍ ଦେଖି ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ସବୁ ସିଚୁଏସନ ଦେଖି, ତଦନ୍ତ ଯେଉଁ ଦିଗରେ ଗତି କରୁଛି, ସବୁ ଜିନିଷକୁ ଦେଖି ଫାଇନାଲ ଫାଇଣ୍ଡିଙ୍ଗସ୍ ଆସିବ ଯେ ପ୍ରକୃତରେ ଇଏ ରହସ୍ୟ କ'ଣ, ଗୋପାଳ ଦାସର ହସ ପଛର ରହସ୍ୟ କ'ଣ ଏବଂ ଯେଉଁଭଳି ଭାବରେ ସେ ହତ୍ୟା କରିଛି ନବ ଦାସକୁ ତା ପଛର ରହସ୍ୟ କ'ଣ ଏବଂ ସେ ରହସ୍ୟ କେବେ ଉନ୍ମୋଚନ ହେବ, ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର କର, ଶ୍ରୀଯୁକ୍ତ ଦାସ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ,